ପଡ଼ିଲୁ ନା କ'ଣ ବେ ରତନା? ଟିକେ ଫୁର୍ତ୍ତି ହୋ। ଅଳସୁଆ କୋଉଠିକାର! ପୁଣି ପରା ଚେକେ ଚା ବସିବ।
ସରି ଆସିଲାଣି ବାବୁ, ସାରି ଦେଇକି ଯାଉଛି।
ବଦମାସ ଟୋକା, ବସି ଯାଉଥାଉ ସେଠି। ପରେ ହେଲା ଯାଉଛି ଯାଉଛି ସେଠି ହଉଛି। ଖାଲି ପେଟେ ନେଖା ଗିଳିଲେ କ'ଣ ହେବ? ତୋର କାମଦାମକୁ ଜମା ନିଘା ନାହିଁ। ବସ୍ ପରା ଲାଗିଯିବ ଏଇକ୍ଷଣିକା। କେତେ କାମ ବାକି ପଡ଼ିଛି। ତୁ ଏମିତି ମଠେଇଲେ ଦୋକାନ ଚାଲିବ କେମିତି, ଏଁ?
ଗିଲାସ ଥାଳିଆଗୁଡ଼ାକ ଧୋଉଛି ବାବୁ। ଧୁଆଧୋଇ ସାରିଦେଇକି ଯାଇ ଚୁଲିରେ ଚାହା ବସେଇବି।
ଚୁପ୍! ବଢ଼ି ବଢ଼ି କଥା କହୁଛୁ।
ନାଇଁ ନାଇଁ ବାବୁ, ବସ୍ ଲାଗିବା ଆଗରୁ ମୁଁ ସବୁ କାମ ସାରିଦେବି। ମୋତେ ଆଜି ଚଞ୍ଚଳ ଟିକେ ଛାଡ଼ିଦେବ ବାବୁ।
ଚଞ୍ଚଳ ଛାଡ଼ିଦେବି? କାଇଁ, ତୁ ଆଜି କୁଆଡ଼େ ଯାତ୍ରା ଦେଖି ଯିବୁ କି?
ନାଇଁ ବାବୁ, ମୋ ବାପା ଦେହ ଭଲ ନାହିଁ। 4 ଦିନ ହେଲା ଜ୍ୱରରେ ପଡ଼ିଛି। ମୁଁ ଗଲେ ସିନା କ'ଣ ଦିଟା ତାକୁ ରାନ୍ଧିଦେବି। ଡାକ୍ତରଖାନାରୁ ଔଷଧ ଆଣିଥିଲି। ମୁଁ ସକାଳେ ଆସିଲାବେଳେ କନ୍ଥା ଘୋଡ଼େଇ ଶୋଇଥିଲା। ଔଷଧଟା ଦେଇ ପାରିନି। କ'ଣ କରୁଥିବ କେଜାଣି ଏବେ।
ପୁଣି ମୁହଁ ଉପରେ ଜବାବ ଦେଉଛୁ। ବେଶ ତ ବନେଇ ଚୁନେଇ କଥା କହିପାରୁଛୁ। କର୍ମ କୋଉଠିକାର, ଖାଲି ଘରକୁ ଯିବାରେ ମନ। ମାଗଣାରେ ତତେ ଏଠି ପୋଷିବି?
ନାଇଁ ବାବୁ, ତମେ ଯାହା କହିବ ମୁଁ କରିବି। ହେଲେ ଆଜି ଟିକେ ସଅଳ ନ ଗଲେ।
ପୁଣି ମୋ ମୁହଁ ଉପରେ କଥା। ଚିହ୍ନୁଛୁ ନା ମତେ? ଦେଖିଛୁ ତ ଏଇ ତତଲା କଢ଼େଇକୁ? ବେଶୀ ବକ୍ ବକ୍ କଲେ ତୋ ମୁହଁକୁ ନେଇ ସେଇ ତତଲା କଢ଼େଇରେ ମାଡ଼ିଦେବି। ଆରେ କ'ଣ ବୋଲି ପାଇଲୁ କିରେ ମତେ?
ଆହେ ଜଗୁ, ଟିକେ ଗରମ କ୍ଷୀର ମିଳିବ?
କ'ଣ ହେଇଛି ଆଜ୍ଞା? କାହା ଦେହ ଖରାପ ହେଇଛି କି? କାହା ଦିହ ଖରାପ ହେଇଛି ନା କ'ଣ?
ହଁ ସାହୁଏ, ମଧୁବନ ଗାଁର ପିଲାଟିଏ ବିପିନ। ହଷ୍ଟେଲରେ ବେମାର ପଡ଼ିଛି। ଦେହରୁ ଜମାରୁ ଜ୍ୱର ଛାଡ଼ୁନି। ଜ୍ୱର ଜମାରୁ ଓହ୍ଲାଉନି। ଏଠି ଚିକିତ୍ସା ଚାଲିଛି। କିନ୍ତୁ କାଲି ହେଲେ ଯେମିତି ହେଲେ ତା ବାପାଙ୍କୁ ଡକେଇ ବଡ଼ ଡାକ୍ତରଖାନାକୁ ନେବାକୁ ହେବ। ସାହୁଏ, ତୁମେ ବୋତଲଟି ରଖ। ଅଧ ଲିଟର କ୍ଷୀର ଗରମ କରି ହଷ୍ଟେଲକୁ ପଠେଇଦେବ। ଜ୍ୱରରେ ପଡ଼ିଥିବା ବିପିନକୁ ରୁଟି ଆଉ କ୍ଷୀର ଦିଆଯିବ। ସାହୁଏ, ସେଠି କିଏ କାନ୍ଦୁଛି? ସେଠି କିଏ କାନ୍ଦିବା ପରି ଜଣାପଡ଼ୁଛି। ସେଠି କିଏ କାନ୍ଦୁଛି?
ସେ କିଛି ନାହିଁ ଆଜ୍ଞା, ଆପଣ ଯାଆନ୍ତୁ, ସେ ଟୋକା ହାତରେ ପଠେଇଦେବି।
ଆରେ, କିଏ ସେଠି ଠିଆ ହୋଇଛି? ମୁହଁରେ ହାତ ଘୋଡ଼େଇ କାନ୍ଦୁଛୁ କାହିଁକି? କ'ଣ ହେଲା? ଆରେ ତୁ ରତନାଟି, କାହିଁକି କାନ୍ଦୁଛୁ ବାପା? ଏଠିକି କାହିଁକି ଆସିଥିଲୁ?
ସିଏ ମୋ ଦୋକାନରେ ରହି ଏଇ କେଇଦିନ ହେଲା କାମଦାମ କରୁଛି ଆଜ୍ଞା।
ହେଲା ଯେ, ସିଏ ଏଠି କାନ୍ଦୁଛି କାହିଁକି? କ'ଣ ହେଲା? କ'ଣ ହେଲା ତୋର? ତୁ ଏଠି କାନ୍ଦୁଛୁ କାହିଁକି ବାପା?
ସାହୁଏ ମୋତେ ମାରିଲେ ସାର୍।
ସାହୁଏ ମାଇଲେ କାହିଁକି? ତୁ କି ଭୁଲ କଲୁ କି?
ମୋର କିଛି ଭୁଲ ନାହିଁ ଆଜ୍ଞା, ଘରେ ମୋ ବାପା। ମୋର କିଛି ଭୁଲ ନାହିଁ ସାର୍। ଘରେ ମୋ ବାପାର ଦେହ ଖରାପ, 4 ଦିନ ହେଲା ସେ ବିଛଣାରେ ପଡ଼ିଛି। ବାପାକୁ କ'ଣ ଦିଟା ରାନ୍ଧି ଦେବା ଲାଗି ଖାଇବାକୁ ଟିକେ ସହଳ ଯିବାକୁ କହୁଥିଲି। ମୋତେ ଟିକେ ଆଜି ସହଳ ଛାଡ଼ିଦେବାକୁ କହିବାରୁ ସାହୁଏ ରାଗିଯାଇ ମୋତେ ମାଇଲେ।
ନାଇଁ, ମାରିବି କାହିଁକି? ଫୁଲ ଚନ୍ଦନ ଦେଇ ପୂଜା କରିବି। ତୁ ଆଉ ଦୋକାନ ବାରଣ୍ଡା ମାଡ଼ିବୁନି। ମୁଁ ଦୁସରା ପିଲା ରଖିବି।
ନାଇଁ ବାବୁ, ନାଇଁ ବାବୁ, ତୁମେ ସେମିତି କୁହନି। ଏଠାକୁ କାମ କରିବାକୁ ନ ଆସିଲେ ମୁଁ ଓ ମୋ ବାପା ଖାଇବାକୁ ପାଇବୁ ନାହିଁ। ଖାଇକି ମାସକୁ 50 ଟଙ୍କା ଦେବେ ବୋଲି ମୋ ବାପା ଆଣି ଏଇଠି ରଖିଛନ୍ତି। ଏଠୁ ଚାଲିଗଲେ ମୁଁ କ'ଣ କରିବି?
ତୁ ଯାହା କର, ମୋର ସେଥିରେ କ'ଣ ଅଛି? ମୁଁ କିନ୍ତୁ ଏଠି ତୋତେ ଆଉ ରଖିବି ନାହିଁ। ତୁ ତୋର ଯାହା କରୁଛୁ କର।
ଥାଉ ସାହୁଏ, ତୁମେ ଆଉ ରାଗନି। ପିଲାଟାକୁ ଆଉ ଗାଳି ଦିଅନି। ତା ମୁହଁକୁ ଦେଖିଲେ ତୁମ ମନରେ ଦୟା ଆସୁନାହିଁ?
ତା ବାପ ପାଖରୁ ଏମାନଙ୍କ ଅବସ୍ଥା ଜାଣିବା ପରେ ତ ଏ ଟୋକାକୁ ମୁଁ ଏଠି ରଖିଛି। ଏମାନଙ୍କ ଉପରେ ଦୟା ରଖିଥିଲି ବୋଲି, ଦୟା ଦେଖେଇଥିଲି ବୋଲି ମୁଁ ଏତାକୁ ରଖିଥିଲି ନା।
ସାହୁଏ, ତୁମେ ଅବସ୍ଥାଟାକୁ ବୁଝିବା ଲାଗି ତୁମେ ଟିକେ ଚେଷ୍ଟା କର। ରତନଟି ଛୋଟ ପିଲାଟା, କେତେ ଅବା ତାର ବୟସ? ତା ବୟସର ପିଲା ଖେଳାବୁଲା କରିବେ, ପାଠ ସାଠ ପଢ଼ିବେ, ଭଲ ମନ୍ଦ ଜାଣିବେ, ଜୀବନକୁ ପୁଣି ତାଙ୍କ ଚାରିପାଖ ଦୁନିଆକୁ ବୁଝିବେ।
ହଁ, ସେ କଥା ଠିକ୍ ଯେ, କିନ୍ତୁ ମୁଁ ଏଥିରେ କ'ଣ କରିପାରିବି?
ଖାଲି ତୁମେ ଏକା ଏସବୁ କରିବ ବୋଲି ମୁଁ କହୁନି। ଏ ଦାୟିତ୍ୱ ଆମ ସମସ୍ତଙ୍କର। ଏ ଛୁଆମାନଙ୍କୁ ଜନ୍ମ ଦେଇଥିବା ବାପା ମାଙ୍କର, ସମାଜରେ ଥିବା ସବୁ ବୟସ୍କ ଲୋକଙ୍କର, ପୁଣି ସରକାରଙ୍କର।
ଯଦି ଏ ଦାୟିତ୍ୱ ସରକାରଙ୍କର, ତାହେଲେ ଆମ ଭଳି ଲୋକ ମୁଣ୍ଡ ପୂରାଇବେ କାହିଁକି?
ସାହୁଏ, ସବୁ କଥା ସରକାରଙ୍କ ଉପରେ ଛାଡ଼ିଦେଇ ଆମେ ଚୁପ୍ ହୋଇ ରହିପାରିବା ନାହିଁ। ତୁମେ ଜାଣିନ ବୋଧହୁଏ, ପାଠ ପଢ଼ିବା ପାଇଁ ଅଧିକରୁ ଅଧିକ ଜାଣିବା ପାଇଁ ସବୁ ପିଲାଙ୍କର ଅଧିକାର ଅଛି। ପାଠ ପଢ଼ିବା ସେମାନଙ୍କର ମୌଳିକ ଅଧିକାର। ସେଥିରୁ ସେମାନଙ୍କୁ ବଞ୍ଚିତ କରିବା ଏକ ଅପରାଧ। ବାପା ମା ହିସାବରେ ଆମେ ଯଦି ପିଲାଙ୍କୁ ସ୍କୁଲ ନ ପଠେଇବା, ସେମାନେ କେମିତି ପଢ଼ିବେ? ନ ପଢ଼ିଲେ ପୁଣି ଜାଣିବେ କେମିତି?
ସେ କଥା ଠିକ୍ ଯେ, କିନ୍ତୁ ମୋ ଆଗରେ ଆପଣ କହୁଛନ୍ତି କାହିଁକି? ମୋ ଆଗରେ ଏସବୁ କହୁଛନ୍ତି କାହିଁକି?
ବୁଝିଲ ସାହୁଏ, ଏଇ ପିଲାମାନେ ହେଉଛନ୍ତି ଆମର ସମ୍ପଦ, ଆମ ଦେଶର ସମ୍ପଦ। ଏଇମାନେ ଭବିଷ୍ୟତର ନାଗରିକ। ଏମାନେ ଭଲ ଭାବରେ ପଢ଼ିହେଲେ ଭବିଷ୍ୟତରେ ଆମ ଦେଶକୁ ଗଢ଼ିବେ। ଅଥଚ ତୁମେ ଏମାନଙ୍କ ମୂଲ୍ୟ ବୁଝିପାରୁନାହଁ। ତାଙ୍କୁ ଆଣି ଚାହା ଦୋକାନରେ ଖଟାଉଛ, ମାଡ଼ ଗାଳି ଦେଉଛ। ଏଇଟା ଜମା ଠିକ୍ କଥା ନୁହେଁ ସାହୁଏ।
ମୁଁ ଜାଣେ ପରା ମାଷ୍ଟ୍ରେ, ଆପଣ ସେଇଆ କହିବେ। ଦୋଷ ମୋତେ ଦେବେ। ହକ୍ ପଇସା ଦେଉଛି ତାକୁ ଦୁଇପଦ କହିବିନି? କାମରେ ଢିଲା କଲେ ମାଡ଼ ଖାଇବନି? ମୋର ଏଥିରେ କୋଉଠି ଦୋଷ ରହିଲା କହିଲେ?
ତୁମେ ଜାଣିପାରୁନ ସାହୁଏ, ତମର ଦୋଷ ଅଛି। ଖାଲି ଦୋଷ ନୁହେଁ, ତୁମେ ଅପରାଧ ବି କରିଛ।
ଅପରାଧ? ଏଥିରେ ମୁଁ କି ଅପରାଧ କଲି ଆଜ୍ଞା?
ତୁମେ ଜାଣିନ, 14 ବର୍ଷର ପିଲାଙ୍କୁ, 14 ବର୍ଷରୁ କମ୍ ପିଲାଙ୍କୁ ଭାବରେ ଖଟାଇବା ଏକ ଅପରାଧ। ଆମଠାରୁ ସ୍ନେହ ଶ୍ରଦ୍ଧା ଦାବି କରୁଥିବା ବୟସର ପିଲାଙ୍କୁ ଶ୍ରମିକ ଭାବରେ କାମରେ ଲଗାଇବା, ତାଙ୍କୁ ଗାଳି ଖୋଜିଦେବା, ମାରଧର କରିବା ଅପରାଧ ନୁହେଁ ତ ଆଉ କ'ଣ? ଏହାଦ୍ୱାରା ତୁମେ ଦେଶର ଆଇନକୁ ଅମାନ୍ୟ କରିଛ।
ନାଇଁ ନାଇଁ, ମୁଁ ସେମିତି କାମ କରେନି। ଆପଣ ସେମିତି କୁହନ୍ତୁନି।
ସାହୁଏ, ଆଇନ ବାବଦରେ ଭଲ ଭାବରେ ଜାଣିନଥିବାରୁ ତୁମେ ଏମିତି କହୁଛ। ଅଳ୍ପ ବୟସର ପିଲାଙ୍କୁ କାମରେ ଖଟାଇବା ପରା ଏକ ବେଆଇନ କାମ। ତୁମ କାମର କୁଫଳ ବିଷୟରେ ତୁମେ ଜାଣିପାରୁନ। ଗୋଟେ ଫୁଟି ଆସୁଥିବା ଫୁଲକଢ଼କୁ ଜବରଦସ୍ତ ଗଛରୁ ଛିଣ୍ଡେଇ ଗୋଡ଼ରେ ଦଳି ପକାଇବା ଯାହା, ଏ ଛୋଟ ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ନ ଦେଇ ଶ୍ରମିକ ଭାବରେ କାମରେ ଲଗାଇବା ସେଇଆ।
ମୁଁ କ'ଣ ଛୁଆଙ୍କୁ କାମରେ ଲଗାଇଲି? ସେ ବାପ ମୋତେ କୁହାବୁଲା କରିବାରୁ ସିନା ଏ ଟୋକାକୁ ମୁଁ କାମ ଦେଇଛି।
ଜାଣିଛୁ ସାହୁଏ, ଦାମ ଗୋଛାୟତର ଏ ପିଲାଟି ରତନା ପାଠପଢ଼ାରେ ବିଚକ୍ଷଣ। ସପ୍ତମ ଶ୍ରେଣୀ ପରୀକ୍ଷାରେ ସାରା ଜିଲ୍ଲାରେ ଫାଷ୍ଟ ହୋଇଥିଲା। ତାପରେ ତାର ହେଲା କେଜାଣି? ତାପରେ ତାର କ'ଣ ହେଲା କେଜାଣି? ସେ ଆଉ ସ୍କୁଲକୁ ଆସିଲାନି ଅଷ୍ଟମ ଶ୍ରେଣୀ କି ଅଷ୍ଟମ ଶ୍ରେଣୀରେ ନାଁ ଲେଖାଇଲା ନାହିଁ। ଏ ପିଲାଟିର ସାଙ୍ଗମାନଙ୍କଠାରୁ ଶୁଣିଥିଲି, ଏହାର ମାଆଟି କୁଆଡ଼େ ସାପ କାମୁଡ଼ାରେ ମରିଗଲା। ଦାମ ଗୋଛାୟତ ୟାକୁ ନେଇ ତା ମାମୁଁ ଘରେ ଛାଡ଼ି ଦେଇଥିଲା। ଭାବିଥିଲି ପିଲାଟି କୁଆଡ଼େ ସେଠି ପଢ଼ାଶୁଣା କରୁଥିବ। କିନ୍ତୁ ଆଜି ରତନାକୁ ମୁଁ ତୁମ ଦୋକାନରେ ମୁଁ ଦେଖୁଛି।
ମାମୁଁ ମାଇଁ ବଡ଼ ଅଭାବୀ ଲୋକ। ସେଠାରେ ରହି ଚଳିବାରେ ଅସୁବିଧା ହେଲା। କେତେଦିନ ପରେ ବାପା ମୋତେ ସେଇଠୁ ନେଇ ଆସିଲେ। କିଛି ରୋଜଗାର ଆଶାରେ ବାପା ମୋତେ ଆଣି ଏଇଠି ସାହୁଙ୍କ ଦୋକାନରେ ରଖେଇ ଦେଇଛନ୍ତି। ମୁଁ ଆଉ କେମିତି ପାଠ ପଢ଼ିବି ସାର୍? ପଛରେ ଜାଣନ୍ତୁ ଡୋରି ବନ୍ଧା ହେଲା। ମାଡ଼ ଗାଳି ଖାଇ ଏମିତି ପଡ଼ି ରହିବି। ଆଉ କୁଆଡ଼େ ଯିବି?
ସେମିତି କହନାରେ ରତନା, ଏମିତି ଭାଙ୍ଗି ପଡ଼ନା। ତୋତେ କୁଆଡ଼େ ଯିବାକୁ ପଡ଼ିବନି। ତୁ ଆମରି ପାଖରେ ରହିବୁ, ପାଠ ପଢ଼ିବୁ। ଏଣିକି ତୋତେ କେହି ଗାଳିମନ୍ଦ ଦେବେ ନାହିଁ କି ମାରଧର କରିବେନି। ତୋ ନାଁ ପରା ରତନା। ତୁ ପାଠ ପଢ଼ି ସେହି ରତ୍ନର ସନ୍ଧାନ କରିବୁ।